ବୋଉ, ଆଲୋ ପାଣି ଗ୍ଲାସଟା ଆଣିବୁଟି। ଆଲୋ ଆଣିଲୁ ନା ନାହିଁ?
ବାପା ନଉଛି ରେ।
ଆଲୋ ଟିକେ ଜଲ୍ଦି ଜଲ୍ଦି ଆଣେ।
କଣ ଜଲ୍ଦି ଆଣିବି ନେବି। ସୁରଜ, ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, ଆରେ କଣ ହେଲା?
କ'ଣ ଆଉ ହବ, ସବୁଦିନ ଭଳି ଆଜି ବି ସେ ଗୋଟାଏ କଥା ଲୋ ବୋଉ, ମନ୍ତ୍ରୀ ଏମଏଲଏଙ୍କର ସୁପାରିଶ, ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର। ଆଉ ଆମ ଭଳି ଗରିବ ପିଲାମାନେ ପାଠ ପଢ଼ି ଯେତେ ଟ୍ୟାଲେଣ୍ଟ ଥିଲେ ବି ଆମ ପାଇଁ ଚାକିରି ନାହିଁ।
ନିଜ ଉପରେ ବିଶ୍ୱାସ ରଖ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ମୋ ଡାକ ସେ ନିଶ୍ଚୟ ଶୁଣିବେ।
ଏଇ ବୋଉ, ଆଲୋ ଏଇ କଥା କହି ତୁ ସିନା ମୋତେ ବୁଝେଇ ଦଉଛୁ, ହେଲେ ଆମ ଘରର ପରିସ୍ଥିତି କଥା ଚିନ୍ତା କଲା ବେଳକୁ ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ପିଲାଟି ଦିନରୁ ଆମେ ସମସ୍ତେ ମାମୁଁ ଘରେ ମୁଣ୍ଡ ଗୁଞ୍ଜିଛେ। ଆକାଶ ଭାଇ ଚିଟଫଣ୍ଡ କେସ୍ରେ ପଶି ଲୁଚି ଲୁଚି ବୁଲୁଛି, ମୁଣ୍ଡ ଉପରେ ପୁଣି ଅପା ବାହାଘରର ବୋଝ।
ଓହୋ, ଯାହା ହବାର ଥିବ ହବ। ଛୋଟିଆ ଛୁଆଟେ ହେଇ ଏତେ କଥା କାହିଁକି ଚିନ୍ତା କରୁଛୁ? ଚାଲ, ଗୋଡ଼ ହାତ ଧୋଇ କଣ ଦିଟା ଖାଇଦେବୁ, ଆସେ।
ବୋଉ।
ତାରା, ଆଲୋ ସକାଳୁ ପହରୁ ତୁ କୁଆଡ଼େ ଯାଇଥିଲୁ? ତୋ ମୁହଁଟା କଣ ଶୁଖି କଳା କାଠ ପଡ଼ିଯାଇଛି। ଆଲୋ କଣ ହେଇଛି?
ସେ କଥା ଜାଣିବା କ'ଣ ତ ନିହାତି ଦରକାର?
କ'ଣ କହିଲୁ ଅପା? ତୋ ଭଲ ମନ୍ଦ କଥା ବୋଉର ବୁଝିବା ଦରକାର ନାହିଁ? ଏ ଅପା, ଆଲୋ ମନେ ପକେଇଲୁ, ବାପା ମରିଯିବା ପରେ ବୋଉ ଆମ ତିନି ଭାଇ ଭଉଣୀକୁ ଧରି ଝଡ଼ ବର୍ଷା ରାତିରେ ମାମୁଁ ଘରକୁ ଚାଲି ଆସିଥିଲା। ଆମ ମୁହଁରେ ମୁଠାଏ ଦାନା ଦେବା ପାଇଁ ସେ ପର ଘରେ ଅଇଁଠା ବାସନ ମାଜୁଥିଲା। ଆଉ ଆଜି ତୁ ବଡ଼ ହୋଇଗଲୁ ବୋଲି ଏସବୁ କଥା ତୋ ବୋଉକୁ କହିପାରିଲୁ?
ହଉ ହେଲା, ମୋର ଭୁଲ ହେଇଯାଇଛି।
ନାଇଁ, ଭୁଲଟା ତୋର ନୁହଁ, ସବୁ ଭୁଲ ହଉଛି ମୋର। ମୁଁ ଚାଣ୍ଡାଳି ତିନି ତିନିଟା ପିଲାଙ୍କୁ ଜନ୍ମ ଦେଇଛି, ତମମାନଙ୍କୁ ଭଲରେ ମୁଠାଇ ଖାଇବାକୁ ଦେଇପାରିନି, ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରିନି। ତା ବୋଲି ମା ଏ ଝିଅର ଭଲମନ୍ଦ ଖବର ମୁଁ ରଖିପାରିବିନି?
ଓହୋ, ସେଇ ଗୋଟାଏ କଥା ମୋତେ ବାରମ୍ବାର ପଚାରି ଜମା ବି ଟେନସନ୍ ଦିଅନି। ଆରେ ଥରେ ତ କହୁଛି, ମୋର କିଛି ବି ହେଇନି।
ନାଇଁ ଅପା ନାଇଁ, ତୁ ଆମକୁ ମିଛ କହୁଛୁ। ଏ ଅପା, ତୋ ଲୁହ ଛଳଛଳ ଆଖି କହୁଛି ତୁ ଆମ ଆଗରେ କିଛି ଲୁଚଉଛୁ। ତୋ ଥରିଲା ଥରିଲା ଓଠ କହୁଛୁ ତୋ ଆମ ଆଗରେ ମିଛ କହୁଛୁ। ଏ ଅପା, ତୋ ସାନ ଭାଇ ହିସାବରେ ତୁ ତୋ ଜୀବନ ଠାରୁ ମୋତେ ଅଧିକ ଭଲ ପାଉ। ତେଣୁ କହ ଅପା, ତୋର କ'ଣ ହେଇଛି? କହ ଅପା, କହ। ତତେ ତ ରାକ୍ଷୀରନିୟମ।
କହଲୁ ମା, ତୋର କଣ ହେଇଛି? ତତେ ତୋ ବୋଉର ନିୟମ।
କ'ଣ କହିବି? ମୋ ଜୀବନରେ ଘଟି ଯାଇଥିବା ଲୁହ କାହାଣୀକି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। ତଥାପି ମୁଁ ଏତିକି କହୁଛି ଶୁଣ।
ଏ ଅପା, ତାପରେ କ'ଣ ହେଲା?
ମୋତେ କିଛି ପଚାରେନି, ମୁଁ କିଛି ବି କହିପାରିବିନି।
ଅପା!
ତାରା!
ଅପା!
ତାରା!
ଅପା, ମୋ କଥା ଶୁଣିଯା ଅପା।
ତାରା!
ଅପା!
ହ୍ୟାଲୋ, କିଏ କହୁଛନ୍ତି? ହଁ, ରଜତ ପଣ୍ଡିତ। ଓହୋ ହୋ, କେଶବ ପଣ୍ଡିତଙ୍କ ପୁଅ। ଆଜ୍ଞା ନମସ୍କାର। ମୋର କି ଭାଗ୍ୟ! କ'ଣ ହେଲା? ଆପଣ ଆମ ଘରକୁ ଆସିବେ? କାହିଁକି? ଆପଣଙ୍କ ଭଉଣୀର ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସୁଛନ୍ତି ମୋ ଭଣଜା ଆକାଶ ପାଇଁ? ହଉ ହଉ, ଭଲ ହେଲା। ଏ, ଶାଢ଼ୀ ଶାଢ଼ୀ ତୁ ଶୁଣିଲେ ତୋ ନେଟୱାର୍କ ଫେଲ୍ ହେଇଯିବ।
ଭାଇ, କଣ ହେଇଛି?
ତୁ ଦେଖିଲୁ ମୋ ପାଦ ଦିଟା ତଳେ ଲାଗିଛି ନା ଆକାଶରେ ଉଡୁଛି? ଦେଖ ବା, ଇଏ ବୋକିଟା ଭଳିଆ ଚାହିଁଛୁ କ'ଣ? ଦେଖ ବା।
କ'ଣ ହେଇଛି ମାମୁଁ? ତମେ ଆଜି ଏତେ ଖୁସି ଜଣା ପଡୁଛ?
ବାପା, ତୁ ଶୁଣିଲେ ଖୁସିରେ ତୋ ମୁଣ୍ଡ ପାଗଳ ହେଇଯିବ। ଲକ୍ଷ୍ମୀ ଠାକୁରାଣୀ ଆମ ଘରକୁ ଭୁସୁ ଭୁସୁ ହେଇ ମାଡ଼ି ଆସୁଛନ୍ତି, ଆଉ ତୋ ବୋଉ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି, ଆଉ ଆମ ଛପର ଉପରେ ବସି କୁବେର ଧନ ରତ୍ନ ଟଙ୍କା ସୁନା ଖାଲି ବର୍ଷା କରୁଛନ୍ତି।
ଭାଇ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ।
କଣ ହେଇଛି କଣ?
କୋଟିପତି ରଜତ ବାବୁ ତାଙ୍କ ଭଉଣୀର ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି, ଆମ ଆକାଶ ଭାଇ।
ଆକାଶ?
ତୁ ତ ରାଜାରାଣୀ ହେଇଯିବୁ, ସୁନା ଥାଳିରେ ଖାଇବୁ, ଗଜଦନ୍ତ ପଲଙ୍କରେ ଶୋଇବୁ, ଆଉ ଅସୁବିଧା କଣ?
ନାଇଁ ମାମୁଁ ନାଇଁ, ତମ କଥା ମୋର ବିଶ୍ୱାସ ହଉନି।
ଆଁ?
ଦେଖ ମାମୁଁ, ସେମାନେ କେତେ ବଡ଼ ଲୋକ, କ'ଣ ପାଇଁ ତାଙ୍କ ଝିଅର ବାହାଘର ସେ ଆମ ଘରେ କରିବେ? ପୁଣି ଆକାଶ ଭାଇ ଭଳି ଜଣେ ବେକାର ଯୁବକ ହାତରେ କୋଉ ସ୍ୱାର୍ଥ ପାଇଁ ସେ ତାଙ୍କ ଝିଅର ହାତକୁ ଟେକିଦେବେ? ନାଇଁ ମାମୁଁ ନାଇଁ, ତମେ ମିଛ କହୁଛ ମାମୁଁ।
ନା ନା।
ମିଛ କହୁଛ ତମେ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ।
ଓ ମୁଁ
ନାଇଁ ନାଇଁ, ମାମୁଁ ମିଛ କହୁନାହାନ୍ତି।
ଦେଖିଲେ?
ମାମୁଁ ସତ କହୁଛନ୍ତି।
ଦେଖିଲେ?
ସେ ଆଜି ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି।
ବୋଉ, ଆଲୋ ପାଣି ଗ୍ଲାସଟା ଆଣିବୁଟି।
ଆଲୋ, ଆଣିଲୁ ନା ନାହିଁ?
ଏ ବାପା ନଉଛି ରେ।
ଆଲୋ, ଟିକେ ଜଲ୍ଦି ଜଲ୍ଦି ଆଣେ।
କଣ ଜଲ୍ଦି ଆଣିବି ନେବି। ସୁରଜ, ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, ଆରେ କଣ ହେଲା?
କ'ଣ ଆଉ ହବ, ସବୁଦିନ ଭଳି ଆଜି ବି ସେ ଗୋଟାଏ କଥା ଲୋ ବୋଉ, ମନ୍ତ୍ରୀ ଏମଏଲଏଙ୍କର ସୁପାରିଶ, ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର। ଆଉ ଆମ ଭଳି ଗରିବ ପିଲାମାନେ ପାଠ ପଢ଼ି ଯେତେ ଟ୍ୟାଲେଣ୍ଟ ଥିଲେ ବି ଆମ ପାଇଁ ଚାକିରି ନାହିଁ।
ନିଜ ଉପରେ ବିଶ୍ୱାସ ରଖ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ମୋ ଡାକ ସେ ନିଶ୍ଚୟ ଶୁଣିବେ।
ଏଇ ବୋଉ, ଆଲୋ, ଏଇ କଥା କହି ତୁ ସିନା ମୋତେ ବୁଝେଇ ଦଉଛୁ, ହେଲେ ଆମ ଘରର ପରିସ୍ଥିତି କଥା ଚିନ୍ତା କଲା ବେଳକୁ ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ପିଲାଟି ଦିନରୁ ଆମେ ସମସ୍ତେ ମାମୁଁ ଘରେ ମୁଣ୍ଡ ଗୁଞ୍ଜିଛେ। ଆକାଶ ଭାଇ ଚିଟଫଣ୍ଡ କେସ୍ରେ ପଶି ଲୁଚି ଲୁଚି ବୁଲୁଛି, ମୁଣ୍ଡ ଉପରେ ପୁଣି ଅପା ବାହାଘରର ବୋଝ।
ଓହୋ, ଯାହା ହବାର ଥିବ ହବ, ଛୋଟିଆ ଛୁଆଟେ ହେଇ ଏତେ କଥା କାହିଁକି ଚିନ୍ତା କରୁଛୁ? ଚାଲ, ଗୋଡ଼ ହାତ ଧୋଇ କଣ ଦିଟା ଖାଇଦେବୁ, ଆସେ।
ବୋଉ,
ତାରା, ଆଲୋ ସକାଳୁ ପହରୁ ତୁ କୁଆଡ଼େ ଯାଇଥିଲୁ? ତୋ ମୁହଁଟା କଣ ଶୁଖି କଳା କାଠ ପଡ଼ିଯାଇଛି? ଆଲୋ କଣ ହେଇଛି?
ସେ କଥା ଜାଣିବା କ'ଣ ତ ନିହାତି ଦରକାର?
କ'ଣ କହିଲୁ ଅପା? ତୋ ଭଲ ମନ୍ଦ କଥା ବୋଉର ବୁଝିବା ଦରକାର ନାହିଁ? ଏ ଅପା, ଆଲୋ ମନେ ପକେଇଲୁ, ବାପା ମରିଯିବା ପରେ ବୋଉ ଆମ ତିନି ଭାଇ ଭଉଣୀକୁ ଧରି ଝଡ଼ ବର୍ଷା ରାତିରେ ମାମୁଁ ଘରକୁ ଚାଲି ଆସିଥିଲା। ଆମ ମୁହଁରେ ମୁଠାଏ ଦାନା ଦେବା ପାଇଁ ସେ ପର ଘରେ ଅଇଁଠା ବାସନ ମାଜୁଥିଲା। ଆଉ ଆଜି ତୁ ବଡ଼ ହୋଇଗଲୁ ବୋଲି ଏସବୁ କଥା ତୋ ବୋଉକୁ କହିପାରିଲୁ?
ହଉ ହେଲା, ମୋର ଭୁଲ ହେଇଯାଇଛି।
ନାଇଁ, ଭୁଲଟା ତୋର ନୁହଁ, ସବୁ ଭୁଲ ହଉଛି ମୋର। ମୁଁ ଚାଣ୍ଡାଳି ତିନି ତିନିଟା ପିଲାଙ୍କୁ ଜନ୍ମ ଦେଇଛି, ତମମାନଙ୍କୁ ଭଲରେ ମୁଠାଇ ଖାଇବାକୁ ଦେଇପାରିନି, ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରିନି। ତା ବୋଲି ମା ଏ ଝିଅର ଭଲମନ୍ଦ ଖବର ମୁଁ ରଖିପାରିବିନି?
ଓହୋ, ସେଇ ଗୋଟାଏ କଥା ମୋତେ ବାରମ୍ବାର ପଚାରି ଜମା ବି ଟେନସନ୍ ଦିଅନି। ଆରେ ଥରେ ତ କହୁଛି ମୋର କିଛି ବି ହେଇନି।
ନାଇଁ ଅପା, ନାଇଁ, ତୁ ଆମକୁ ମିଛ କହୁଛୁ। ଏ ଅପା, ତୋ ଲୁହ ଛଳଛଳ ଆଖି କହୁଛି ତୁ ଆମ ଆଗରେ କିଛି ଲୁଚଉଛୁ। ତୋ ଥରିଲା ଥରିଲା ଓଠ କହୁଛୁ ତୁ ଆମ ଆଗରେ ମିଛ କହୁଛୁ। ଏ ଅପା, ତୋ ସାନ ଭାଇ ହିସାବରେ ତୁ ତୋ ଜୀବନ ଠାରୁ ମୋତେ ଅଧିକ ଭଲ ପାଉ, ତେଣୁ କହ ଅପା, ତୋର କ'ଣ ହେଇଛି? କହ ଅପା, କହ। ତତେ ତ ରାକ୍ଷୀରନିୟମ।
କହଲୁ ମା, ତୋର କଣ ହେଇଛି? ତତେ ତୋ ବୋଉର ନିୟମ।
କ'ଣ କହିବି, ମୋ ଜୀବନରେ ଘଟି ଯାଇଥିବା ଲୁହ କାହାଣୀକି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। ତଥାପି ମୁଁ ଏତିକି କହୁଛି ଶୁଣ।
ଏ ଅପା, ତାପରେ କ'ଣ ହେଲା?
ମୋତେ କିଛି ପଚାରେନି, ମୁଁ କିଛି ବି କହିପାରିବିନି।
ଅପା, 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 ମୋ କଥା ଶୁଣିଯା ଅପା।
ତାରା, ତାରା, ତାରା।
ଅପା,
ହ୍ୟାଲୋ, କିଏ କହୁଛନ୍ତି? ହଁ, ରଜତ ପଣ୍ଡିତ। ଓହୋ ହୋ, କେଶବ ପଣ୍ଡିତଙ୍କ ପୁଅ। ଆଜ୍ଞା ନମସ୍କାର। ମୋର କି ଭାଗ୍ୟ! କ'ଣ ହେଲା? ଆପଣ ଆମ ଘରକୁ ଆସିବେ? କାହିଁକି? ଆପଣଙ୍କ ଭଉଣୀର ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସୁଛନ୍ତି ମୋ ଭଣଜା ଆକାଶ ପାଇଁ? ହଉ ହଉ, ଭଲ ହେଲା। ଏ ଶାଢ଼ୀ, ଶାଢ଼ୀ, ତୁ ଶୁଣିଲେ ତୋ ନେଟୱାର୍କ ଫେଲ୍ ହେଇଯିବ।
ଭାଇ, କଣ ହେଇଛି?
ତୁ ଦେଖିଲୁ ମୋ ପାଦ ଦିଟା ତଳେ ଲାଗିଛି ନା ଆକାଶରେ ଉଡୁଛି? ଦେଖ ବା, ଇଏ ବୋକିଟା ଭଳିଆ ଚାହିଁଛୁ କ'ଣ? ଦେଖ ବା।
କ'ଣ ହେଇଛି ମାମୁଁ? ତମେ ଆଜି ଏତେ ଖୁସି ଜଣାପଡ଼ୁଛ?
ବାପା, ତୁ ଶୁଣିଲେ ଖୁସିରେ ତୋ ମୁଣ୍ଡ ପାଗଳ ହେଇଯିବ। ଲକ୍ଷ୍ମୀ ଠାକୁରାଣୀ ଆମ ଘରକୁ ଭୁସୁ ଭୁସୁ ହେଇ ମାଡ଼ି ଆସୁଛନ୍ତି, ଆଉ ତୋ ବୋଉ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି, ଆଉ ଆମ ଛପର ଉପରେ ବସି କୁବେର ଧନ ରତ୍ନ ଟଙ୍କା ସୁନା ଖାଲି ବର୍ଷା କରୁଛନ୍ତି।
ଭାଇ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ।
କଣ ହେଇଛି କଣ?
କୋଟିପତି ରଜତ ବାବୁ ତାଙ୍କ ଭଉଣୀର ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି, ଆମ ଆକାଶ ଭାଇ।
ହଁ, ଆକାଶ।
ତୁ ତ ରାଜାରାଣୀ ହେଇଯିବୁ, ସୁନା ଥାଳିରେ ଖାଇବୁ, ଗଜଦନ୍ତ ପଲଙ୍କରେ ଶୋଇବୁ, ଆଉ ଅସୁବିଧା କ'ଣ?
ନାଇଁ ମାମୁଁ, ନାଇଁ, ତମ କଥା ମୋର ବିଶ୍ୱାସ ହଉନି। ଦେଖ ମାମୁଁ, ସେମାନେ କେତେ ବଡ଼ ଲୋକ, କ'ଣ ପାଇଁ ତାଙ୍କ ଝିଅର ବାହାଘର ସେ ଆମ ଘରେ କରିବେ? ପୁଣି ଆକାଶ ଭାଇ ଭଳି ଜଣେ ବେକାର ଯୁବକ ହାତରେ କୋଉ ସ୍ୱାର୍ଥ ପାଇଁ ସେ ତାଙ୍କ ଝିଅର ହାତକୁ ଟେକିଦେବେ? ନାଇଁ ମାମୁଁ, ନାଇଁ, ତମେ ମିଛ କହୁଛ ମାମୁଁ, ମିଛ କହୁଛ ତମେ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ।
ନା ନା ନା, ଓ ମୁଁ ମିଛ?
ନାଇଁ ନାଇଁ, ମାମୁଁ ମିଛ କହୁନାହାନ୍ତି,
ଦେଖିଲେ,
ମାମୁଁ ସତ କହୁଛନ୍ତି।
ଦେଖିଲେ।
ସେ ଆଜି ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି।